ହ୍ୟାଲୋ, ହାଏ ହାଏ ଫ୍ରେଣ୍ଡସ୍, ଆପଣମାନଙ୍କୁ ସ୍ୱାଗତ ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ଆମ ହାଣ୍ଡିଶାଳକୁ। ଆସନ୍ତୁ, ମୁଁ ଆଜି ଆପଣମାନଙ୍କ ପାଇଁ ଗୋଟେ ନୂଆ ରେସିପି ନେଇ ଆସିଛି। ଦେଖନ୍ତୁ, ଇଲିଶି ମାଛ ଆମର ଆଜି ଆସିଛି। ମୁଁ ତାକୁ କଞ୍ଚା ଇଲିଶି ମାଛ ଆଜି ଦହି ଦେଇକି ରୋଷେଇ କରିବି। ଆସନ୍ତୁ ଦେଖିବା, ଭିଡ଼ିଓଟି ଶେଷ ଯାଏଁ ଦେଖିବେ। ଲାଇକ୍ ଓ କମେଣ୍ଟ, ସେୟାର, ସବସ୍କ୍ରାଇବ୍ କରିବାକୁ କେବେ ବି ଭୁଲିବେନି। ଦେଖନ୍ତୁ, ମାଛ ଆମର ଏଠି କଟା ଚାଲିଛି। ମୁଁ ଏଠୁ ଧୁଆ ଧୋଇ ହେଇକି ନେଇ ଆସିଲି। ତାପରେ ଏଠି ମୁଁ କଢ଼ାଟି ଗରମ କରି, ଦେଖନ୍ତୁ, ମୁଁ ଏଠି ମାଛ ଲୁଣ ହଳଦୀ ଦେଇ ଗୋଳେଇ ଦେଇଛି। ଏଠି କଟା ପିଆଜ, ଟମାଟୋ, କଞ୍ଚା ଲଙ୍କା, ଧନିଆ ପତ୍ର ଆଉ ଏଠି ଦହି ବି ନେଇଯାଇଛି ମୁଁ। ଏଠି ସୋରିଷ ମସଲା ଦେଖନ୍ତୁ, ମୁଁ ଟିକେ ଜାରି ଦେଇକି ରଖିଦେଇଛି। ଏଠି ଜିରା, ଲଙ୍କା, ପିଆଜ, ସୋରିଷ, ବେସର, ମାନେ ଶିଳ ମସଲା ମୁଁ ବଟା ହେଇକି ରହିଛି। ଦେଖନ୍ତୁ, ଟିକେ ତେଲ ପକାଇଦେଲି କଢ଼ାରେ। ତେଲ ଟିକେ ଗରମ ହେଇଗଲା ପରେ ମୁଁ କଞ୍ଚା କଟା ହେଇଥିବା ପିଆଜ ଆଉ କଞ୍ଚା ଲଙ୍କା ଭଲ ଭାବରେ ଟିକେ ଜାରିଦେବା। ଦେଖନ୍ତୁ, ପିଆଜ ଟିକେ ହେଇ ଆସିଲେ, ଦେଖୁଥିବେ ପିଆଜ ଟିକେ ହେଇ ଆସିଲାଣି। ଆମେ ଯେଉଁ ଜରା ରଖିଥିଲେ, ସୋରିଷ ମସଲା ଯେଉଁ ଟିକେ ଜାରିକି ରଖିଥିଲି, ତାକୁ ଟିକେ ଦେଇକି ଭଲ ଭାବରେ ଟିକେ 2 ମିନିଟ୍ ଖଣ୍ଡୁ ଟିକେ ଜାରିଦେବା। ତାପରେ ଦେଖନ୍ତୁ, ହେଇ ଆସିଲାଣି ଆମର। ସୋରିଷ ମସଲାକୁ ଟିକେ ଅଧିକା ସମୟ ଟିକେ କଷିବାନି। ତାପରେ ଆମେ ଯେଉଁ କଟା ବିଲାତି ରଖିଥିଲେ, ତାକୁ ଦେଇଦେବା। ଦେଖନ୍ତୁ, ମସଲା ଆମର ଫୁଟି ଆସିଲାଣି। ଆମେ ଏଥିରେ କଞ୍ଚା ଇଲିଶି ଯେହେତୁ ଆମେ ଏଠି ରୋଷେଇ କରିବା, ଦେଖନ୍ତୁ, ଏଥିରେ ସ୍ୱାଦ ଅନୁସାରେ ଲୁଣ ଆଉ ହଳଦୀ ମୁଁ ଆଡ଼୍ କରିଦେଲି। ଯେତିକି ମାଛ ମାତ୍ରା ଅନୁସାରେ ଦେବେ ଲୁଣ ହଳଦୀ। ଦେଖନ୍ତୁ, ମସଲା ଫୁଟି ଆସିଲା, ଆମେ ଏଠି ପାଣି ଦେଇଦେବା। ଯେତିକି ମାଛ ଦେଖିକି, ପରିମାଣ ଦେଖିକି ପାଣି ଦେଇଦେବେ। 2 ତାଟିଆ ମୁଁ ଏଠି ପାଣି ନେଇଯାଇଛି। ଦେଖନ୍ତୁ, ମସଲା ଆମର ହେଇ ଆସିଲାଣି। ତା ଦହି ଆମେ ଟିକେ ଏଠି ହାତରେ ଟିକେ ଗୋଳେଇ ଦେଇଦେବା। ଏଇଟା ହେଉଛି ପ୍ୟାକେଟ୍ ଦହି, ଆପଣ ଚାହିଁଲେ ଘର ଦହି ବି ନେଇପାରିବେ। ଦେଖନ୍ତୁ, ଟିକେ ଅଧିକା ପାଣି ଦେବା, କାହିଁକିନା କଞ୍ଚା ମାଛ ଏଥିରେ ସିଝିବ। ମସଲାଟା ଦେଖନ୍ତୁ, ଟିକେ ଫୁଟି ଆସିଲାଣି। ତାପରେ ଆମେ ଏଠି ଟିକେ ଚିନି ଦେଇଦେବା। ହେଇ ଆସିଲା। ତାପରେ ଆମେ ଏଇ ଯେଉଁ କଞ୍ଚା ମାଛ, ଦେଖନ୍ତୁ, ଲୁଣ ହଳଦୀ ପକାଇ ମୁଁ 15 ମିନିଟ୍ ଏଠି ଛାଡ଼ି ଦେଇଥିଲି। ତାପରେ ଆମେ ଗୋଟେ କଞ୍ଚା ମାଛ ଦେଖିପାରୁଥିବେ, ଦେଖନ୍ତୁ, ପୁରା କଞ୍ଚା ଆମର। ଏଥିରେ ମୁଁ ସବୁ ସାଇଜ୍ କରି ସଜେଇଦେବି। ଉପରେ ଉପରେ ରହିଯିବ ବୋଲି ମୁଁ ଟିକେ ସାଇଡ଼୍ ସାଇଡ଼୍ କରିକି ସଜେଇଦେବି। ପୁରା ମୁଣ୍ଡ ବି ଗୋଟେ ମୁଁ ନେଇଯାଇଛି ଏଠି। ଦେଖନ୍ତୁ, ଚାରିପଟେ ଏମିତି ସଜେଇକି ରଖିଦେଲି। ସବୁ ମାଛ ଆମର ସଜା ହେଇଗଲା। ତାପରେ ଏବେ ଦେଖନ୍ତୁ, ମୁଁ ଢାଙ୍କି ଦେବି। ଦେଖନ୍ତୁ, ଫୁଟି ଆସିଲାଣି ଆମର ମାଛ। ଦେଖନ୍ତୁ, ମାଛ ଭଲ ଭାବରେ ଫୁଟିଗଲାଣି। ଆମର ଗୋଟେ ସାଇଡ଼୍ ଉଲଟେଇ ଦେବା, କାହିଁକିନା ଏଇଟା କଞ୍ଚା ମାଛ ତ ସିଝିବ ସେପଟ ଗୋଟେ ପଟ, ଆଉ ଗୋଟେ ପଟ ସିଝିବ। ମୁଣ୍ଡ ବି ଉଲଟେଇ ଦେନି। ଆଉ ଟିକେ ଆମେ ଢାଙ୍କୁଣୀ ଦେଇଦେବା ସିଝିବା ପାଇଁ। ପୁରା ପାଣି ଫୁଟି ଫୁଟି ଅଳ୍ପ ପାଣି ରହିଲା ପରେ ଆମେ ଜାଣିବା ଯେ ମାଛ ହେଇଗଲା, ସିଝି ଯାଇଥିବ ସେ ପାଣିରେ। ଦେଖନ୍ତୁ, ପାଣି ଦେଖନ୍ତୁ କେତେ କମି ଆସିଲାଣି ଆମର, ଅଲମୋଷ୍ଟ ହେଇ ଆସିଲାଣି। ଦେଖନ୍ତୁ, ତା କଲର୍ ଦେଖନ୍ତୁ, ପୁରା ତେଲ ଆମର ଉପରକୁ ଆସିଲାଣି ମାଛରେ। କଞ୍ଚା ଇଲିଶି ମାଛରେ ତା ତେଲ ବାହାରିବ। ଦେଖନ୍ତୁ, ଆମର ରେଡ଼ି ହେଇଗଲା କଞ୍ଚା ଇଲିଶି। ଦେଖନ୍ତୁ, କେତେ ସୁନ୍ଦର ଲାଗିଲା। ଆମେ ସେଥିରେ ଧନିଆ ପତ୍ର ଟିକେ ଆଡ଼୍ କରିକି ସଜେଇଦେବା। ବହୁତ ବଢ଼ିଆ ଲାଗିବ। ଏମିତି ଥରେ ଟ୍ରାଏ କରନ୍ତୁ, ହାତ ଚାଟି କରି।